ଆଜିର ଏ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଗ୍ରାମର ଉପସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ ପଲାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଆମ ଗ୍ରାମ ପଞ୍ଚାୟତର ପତାକା ଉତ୍ତୋଳନ କରନ୍ତୁ। ସୋନମ ଭଉଣୀ ଯାହା କହିଲେ, ମୁଁ ତାକୁ ଅନ୍ତରର ସହ ସମର୍ଥନ କରୁଛି।
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାପରେ ପରେ ସେଥିରୁ 6 ଜଣ ପିଲା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ପାସ୍ ହେବା ପରେ ସେମାନେ ଜଗତପୁରଠାରେ ଟ୍ରେନିଂ କ୍ୟାମ୍ପରେ, ରାଜ୍ୟସ୍ତରୀୟ ଟ୍ରେନିଂ କ୍ୟାମ୍ପରେ ଭାଗ ନେଲେ। ଟ୍ରେନିଂ କ୍ୟାମ୍ପରେ ଭାଗ ନେଲା ପରେ ସେମାନଙ୍କୁ ଦିଲ୍ଲୀ, ରାଜଧାନୀ ଦିଲ୍ଲୀ ଅଭିମୁଖେ ଯିବାର ସୁଯୋଗ ମିଳିଥିଲା। ସେଥିରୁ ଦୁଇ ଜଣଙ୍କୁ, ପ୍ରଥମ ହେଉଛନ୍ତି ଶୁଭମ ସ୍ୱାଇଁ ଏବଂ ଦ୍ୱିତୀୟ ସୁହାନା ପ୍ରଧାନ। ଏହି ଦୁଇ ଜଣଙ୍କର ସହଯୋଗ ଏବଂ ଉନ୍ନତି ଉତ୍ତରୋତ୍ତର କାମନା କରୁଛି ରାଜପୁର ହାଇସ୍କୁଲ। ପିଲେ, କରତାଳି ଦିଅ। ସ୍କାଉଟ୍, ଏନସିସି କ୍ଲାସ୍ ଦିଅ। ସ୍କୁଲ ତରଫରୁ ସାର୍ ଜଣେ ଫଟୋ ନିଅନ୍ତୁ। ନ୍ୟାସନାଲ ପାର୍ଟିସିପେସନ କୌଣସି ଛୋଟ କଥା ନୁହେଁ। ବହୁ କଷ୍ଟ, ବହୁ ପରିଶ୍ରମ ଉପଲବ୍ଧ। ଅନେକ ବାଧାବିଘ୍ନ ସତ୍ତ୍ୱେ ପିଲାମାନେ ଜାତୀୟ ସ୍ତରରେ ପହଞ୍ଚିବା ଗୋଟିଏ ବହୁତ ବଡ଼ ଉପଲବ୍ଧି। ତେଣୁ ଆମେ ଆଶା କରୁଛୁ ସମସ୍ତେ ହାର୍ଦ୍ଦିକ ଭାବେ ଜୋରରେ କରତାଳି ଦିଅ ସୁହାନା ପ୍ରଧାନ। ଧନ୍ୟବାଦ। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଫଟୋ ନିଆଯାଉ ସ୍କୁଲର।